ସାରା ବିଶ୍ୱରେ ଗୋଟିଏ ଖବରକୁ ନେଇ ବହୁତ ଆଲୋଚନା ହେଉଛି ଏବଂ ଏ ଖବରରେ କେତେ ସତ୍ୟତା ରହିଛି ତା ଆମ ପାଖରେ ସଠିକ ରୂପରେ ନଥିଲେ ବି ଆଲୋଚନା ଅନେକ ଗୁଡ଼ିଏ ଘଟଣାକୁ ଘଟେଇବା ପାଇଁ ବିଭିନ୍ନ ପ୍ରକାରରେ ପୁଶ୍ କରୁଛି ବୋଲି କୁହାଯାଉଛି। ମୋର ଶେଷ ପ୍ରସଙ୍ଗ ଆପଣଙ୍କ ନିକଟରେ ରଖିଦେବା ପାଇଁ ଚାହିଁବି, ଯାହା ଗୁରୁତ୍ୱପୂର୍ଣ୍ଣ। କୁହାଯାଉଛି ମରିଯିବେ ଜିନପିଙ୍ଗ। କ'ଣ ପାଇଁ କୁହାଯାଉଛି ମରିଯିବେ ଜିନପିଙ୍ଗ? ବିଶ୍ୱ ଇତିହାସରେ ଏମିତି କେବେ ବି ହେଇନାହିଁ ଯେ ଚୀନର ରାଷ୍ଟ୍ରପତି ଯିଏ ଅଛନ୍ତି ସିଏ ବ୍ରିକ୍ସ ସମ୍ମିଳନୀରେ ଯୋଗ ଦେଇନାହାନ୍ତି। କିନ୍ତୁ ପ୍ରଥମ ଥର ଏମିତି ଘଟିଲା, ବ୍ରିକ୍ସ ସମ୍ମିଳନୀ ହେଲା ଆଉ ସି ଜିନପିଙ୍ଗ ସେଥିରେ ଯୋଗ ଦେଲେ ନାହିଁ। ପ୍ରଥମ ଘଟଣା ଦର୍ଶକ ବନ୍ଧୁ। ଦ୍ୱିତୀୟ ଘଟଣା, ଚୀନର ଅନେକ ଖବରକାଗଜ ରହିଛି, ଯେଉଁ ଖବରକାଗଜରେ ଖବର ପ୍ରସାରିତ ହେଉଛି ଯେ ସି ଜିନପିଙ୍ଗଙ୍କର ଦେହ ଜମାରୁ ଭଲ ନାହିଁ। 10 ଦିନ ମଧ୍ୟରେ କୁଆଡ଼େ ଚାରିଟି ହାର୍ଟ ଆଟାକ୍ ଆସି ସାରିଲାଣି ବୋଲି କିଛି ସଂସ୍ଥା ରିପୋର୍ଟ କରିଛନ୍ତି। ଚାଇନାରେ ବହୁତ ଦିନ ବିତେଇଥିବା ଏବଂ ଆମେରିକାରେ ଜର୍ଣ୍ଣାଲିଷ୍ଟ ଥିବା ଜଣେ ମହିଳା ସାମ୍ବାଦିକା ମଧ୍ୟ କହିଛନ୍ତି ଯେ ସି ଜିନପିଙ୍ଗଙ୍କର ଦେହ ଅସୁସ୍ଥ ରହିଛି, ଚାଲିବାରେ ସେ କଷ୍ଟ ଅନୁଭବ କରୁଛନ୍ତି, ନିଶ୍ୱାସ ପ୍ରଶ୍ୱାସ ନେବାରେ କଷ୍ଟ ଅନୁଭବ କରୁଛନ୍ତି। ଚାରିଥର ଷ୍ଟ୍ରୋକ୍ ପରେ ଡାକ୍ତର ତାଙ୍କୁ ମନା କରିଛି କୌଣସି କାର୍ଯ୍ୟ କରିବା ପାଇଁ। ଅନ୍ୟପଟେ ଏହାକୁ ନେଇ ଦୁଇଟି ଥିଓରି ସାମ୍ନାକୁ ଆସୁଛି। ନିଜ ଦଳର ଜଣଙ୍କ ପରେ ଜଣକୁ ଦାୟିତ୍ୱରୁ ବାହାର କରିବା, ତା ସହିତ ମେ ମାସରେ 12 ଦିନ ଗାୟବ ହେଇଯିବା, ପୁଣି ଥରେ ଜୁନ ମାସରେ କିଛି ଦିନ ପାଇଁ ଗାୟବ ହେଇଯିବା। ଅନ୍ୟ ଦେଶର ରାଷ୍ଟ୍ରପତି ଯେତେବେଳେ ଦେଖା କରିବା ପାଇଁ ଆସୁଛନ୍ତି, ତାଙ୍କର ଅଫିସିଆଲ ରୁମରେ ଦେଖା ନ କରି ଗୋଟିଏ ଛୋଟ ଘରେ ଯାଇ ତାଙ୍କ ସହିତ ଦେଖା କରିବା। ତାପରେ ରାଷ୍ଟ୍ରପତି ଆଲେକ୍ଜାଣ୍ଡର ଗୋଟିଏ ବଡ଼ ବକ୍ତବ୍ୟ ବି ଦେଇଛନ୍ତି ଇଣ୍ଟରନ୍ୟାସନାଲ ମିଡିଆକୁ ଯେ ମୁଁ ଯେତେବେଳେ ବସିଥିଲି ସି ଜିନପିଙ୍ଗଙ୍କ ପାଖରେ, ସେ ବହୁତ ଅସୁସ୍ଥ ଲାଗୁଥିଲେ, ଅନ୍ୟମନସ୍କ ଲାଗୁଥିଲେ, ଧଇଁସଇଁ ହେଲା ଭଳି ଲାଗୁଥିଲେ ଏବଂ ମୋ କଥା ଭଲରେ ଶୁଣୁ ନଥିବା ଭଳି ଲାଗୁଥିଲେ ଏବଂ ଏ ପ୍ରକାର ପ୍ରବୃତ୍ତି କହୁଛି ସି ଜିନପିଙ୍ଗଙ୍କର ଦେହ ଭଲ ନାହିଁ। ଏବଂ ଅନେକ ରିପୋର୍ଟ ଏ ପ୍ରକାଶ ମଧ୍ୟ କରାଯାଉଛି ଯେ କୁଆଡ଼େ ଡାକ୍ତର କହିଦେଲେଣି ଯେ ସି ଜିନପିଙ୍ଗ ଆଉ ବେଶୀ ଦିନ ବଞ୍ଚିବେ ନାହିଁ। ସେଥିପାଇଁ ସେ ପରବର୍ତ୍ତୀ ବା ଭବିଷ୍ୟତର ସବୁ ପ୍ରକାର ପ୍ରସ୍ତୁତି କରୁଛନ୍ତି ଏବଂ ନିଜର ସ୍ୱାସ୍ଥ୍ୟ ବିଷୟରେ ମଧ୍ୟ ବିଭିନ୍ନ ପ୍ରକାର ଚିନ୍ତା କରୁଛନ୍ତି। ଆଉ ଗୋଟିଏ ଖବର ମଧ୍ୟ ସମସ୍ତଙ୍କ ପାଖକୁ ଆସୁଛି। ଏମିତି ଘଟଣା ଆଗରୁ ମଧ୍ୟ ଚୀନରେ ଘଟି ସାରିଛି। ଯେତେବେଳେ ପୁରୁଣା ରାଷ୍ଟ୍ରପତି ମାନେ ଥିଲେ, ଗୋଟିଏ ରାଷ୍ଟ୍ରପତି ଥିବା ସମୟରେ କୌଣସି ଗୋଟିଏ ପଦ ପରିବର୍ତ୍ତନ ପାଇଁ କିମ୍ବା ଗୋଟିଏ ଷଡ଼ଯନ୍ତ୍ର ପାଇଁ ଏମିତି କିଛି ପ୍ଲାନ୍ ବନେଇଥିଲେ ରାଷ୍ଟ୍ରପତି, କିଛି ଦିନ ପାଇଁ ଗାୟବ ହେଇଯାଉଥିଲେ, 12-13 ଦିନ ରହୁନଥିଲେ। ପରବର୍ତ୍ତୀ ସମୟରେ ନିଜର ରଣନୀତି ଆଣି ପୁରୁଣା ଷଡ଼ଯନ୍ତ୍ରକୁ ସିଧାସଳଖ ଭାବରେ ଖତମ କରିଦେଇଥିଲେ ବା ସାରି ଦେଇଥିଲେ। ସି ଜିନପିଙ୍ଗ ବି ସମାନ ଘଟଣା ଘଟେଇବା ପାଇଁ ଚେଷ୍ଟା କରୁଥାଇ ପାରନ୍ତି ବୋଲି କୁହାଯାଉଛି। ଅନ୍ୟପଟେ ଆଉ ଗୋଟିଏ ଆଲୋଚନା ମଧ୍ୟ ଶୀର୍ଷରେ ରହିଛି ଯେ ସି ଜିନପିଙ୍ଗ 2013 ମସିହାରେ ଯେତେବେଳେ ସରକାରକୁ ଆସିଲେ, ନିଜର ପାୱାରକୁ ରଖିବା ପାଇଁ ନୂଆ ନୂଆ ନୀତି ଗୁଡ଼ିକ ଆଣିଲେ। ବିଭିନ୍ନ ପ୍ରକାର ଆଫେୟାର୍ସ କମିଟି ଯେତେବେଳେ ଥିଲା, ସେ ଆଫେୟାର୍ସ କମିଟିର କଥା ଶୁଣିଲେ ନାହିଁ। ବହୁ ଦିନ ପର୍ଯ୍ୟନ୍ତ ସେ ରହିବା ପାଇଁ ଚେଷ୍ଟା କରୁଥିବା ବେଳେ ଲୋକମାନଙ୍କୁ ଅନେକ ସମୟରେ ସେ ଅତ୍ୟାଚାର କରିଛନ୍ତି। ସେଇଥିପାଇଁ ଏହି ସମୟରେ ସେ ଘଟଣା ଦୁର୍ଘଟଣାର ସାମ୍ନା କରୁଛନ୍ତି। ହେଇପାରେ କିଛି ଲୋକ ତାଙ୍କ ବିରୁଦ୍ଧରେ ଷଡ଼ଯନ୍ତ୍ର କରୁଥାଇପାରନ୍ତି। ଦ୍ୱିତୀୟରେ ହେଇପାରେ ସେ ସମ୍ପୂର୍ଣ୍ଣ ଅସୁସ୍ଥ ଥାଇପାରନ୍ତି ଏବଂ ଚାରିଥରର ହାର୍ଟ ଆଟାକ୍ର ଖବର ସଠିକ ହେଇଥାଇପାରେ, କିମ୍ବା ଡାକ୍ତର କହିଥାଇପାରନ୍ତି ରେଷ୍ଟ କର ଏବଂ ଆପଣଙ୍କର ଜୀବନ ଚାଲିଯିବ, ଭବିଷ୍ୟତ ପାଇଁ ସବୁ ପ୍ରକାର ପ୍ରସ୍ତୁତି କରିଦିଅ। ଏ ଦୁଇଟି ଘଟଣା ମଧ୍ୟରେ କେଉଁ ଘଟଣାଟି ସତ୍ୟ, ତାକୁ ନେଇ ଆଲୋଚନା ହେଉଥିବା ବେଳେ ସି ଜିନପିଙ୍ଗ ସତରେ କେବେ ବାହାରକୁ ବାହାରିବେ, ନିଜର ମତ ସମ୍ପୂର୍ଣ୍ଣ ରୂପରେ କେବେ ରଖିବେ, ଚାଇନାର ଖବର ବାହାରକୁ ନ ଆସୁଥିବା ବେଳେ ସତରେ କ'ଣ ସି ଜିନପିଙ୍ଗ ଯଦି ଚାଲିଯିବେ ତାଙ୍କର ମୃତ୍ୟୁ ଖବର ସାମ୍ନାକୁ ଆସିବ କି? ଏମିତି ଅନେକ ଗୁଡ଼ିଏ ଘଟଣା ଲୋକମାନଙ୍କ ମନରେ ଅନେକ ଗୁଡ଼ିଏ ପ୍ରଶ୍ନ ସୃଷ୍ଟି କରୁଛି। ଆମେରିକାରେ ବିଭିନ୍ନ ପ୍ରକାର ଖବର ପ୍ରସାରିତ ହେଉଛି ଯେ ସି ଜିନପିଙ୍ଗ ଆଉ ରାଷ୍ଟ୍ରପତି ରହିବେ ନାହିଁ, ମାସେ 2 ମାସ ମଧ୍ୟରେ ସେ ରାଷ୍ଟ୍ରପତି ପଦରେ ନଥିବେ ଏବଂ ତାଙ୍କର ଜୀବନ ମଧ୍ୟ ଚାଲି ଯାଇଥିବ। ଏସବୁ ଘଟଣା ଆମେରିକାରୁ ଆସୁଥିବା ବେଳେ ଷଡ଼ଯନ୍ତ୍ରର ଗନ୍ଧ ବାରୁଛନ୍ତି ଅନେକ ଲୋକ। ତା ସହିତ ଅନେକ ଲୋକ କହୁଛନ୍ତି ଏ କଥାରେ ସତ୍ୟତା ଥାଇପାରେ। ଅସଲ କଥାକୁ ଏଇଠି ରଖୁଛି। ଆସନ୍ତାକାଲି ରାତି 8ଟାରେ ଆପଣଙ୍କ ସହିତ ପୁଣି ଦେଖାହେବ। ରହୁଛି, ନମସ୍କାର।